ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ବିରୋଧୀ ଶିବିରରୁ ସମର୍ଥନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଶିବସେନା ଦ୍ରୌପଦୀଙ୍କୁ ସମର୍ଥନ ଘୋଷଣା କରିଛନ୍ତି। ଅନ୍ୟପଟେ ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏପରି ସ୍ଥିତିରେ ଦ୍ରୌପଦୀଙ୍କ ପ୍ରତି ବଢୁଥିବା ସମର୍ଥନ ବିଜୟର ରାସ୍ତା ଆହୁରି ସହଜ ହୋଇଛି। ରାଷ୍ଟ୍ରପତି ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହେବା ବେଳେ କୁହାଯାଉଥିଲା ନିର୍ବାଚନରେ କଡ଼ା ମୁକାବିଲା ହେବ। ଏଥିପାଇଁ ବିରୋଧୀ ମଧ୍ୟ ବେଶ ଉତ୍ସାହିତ ଥିଲେ। କିନ୍ତୁ ଏନଡିଏ ଓଡ଼ିଆ ଝିଅଙ୍କୁ ପ୍ରାର୍ଥୀ କରିବା ପରେ ବଦଳି ଯାଇଛି ବିରୋଧୀଙ୍କ ଆଭିମୁଖ୍ୟ। ଉଦ୍ଧବ ନେତୃତ୍ୱାଧୀନ ଶିବସେନା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଟିଡିପି ଆଦି ଦଳ ସମର୍ଥନ ଘୋଷଣା କରିବା ପରେ ଦ୍ରୌପଦୀଙ୍କ ବିଜୟ ରାସ୍ତା ସହଜ ହୋଇଯାଇଛି। ଅର୍ଥାତ୍ ଏକପାଖିଆ ହେବାକୁ ଯାଉଛି ନିର୍ବାଚନ। ଏନଡିଏ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ବିଏମସିର ଆହ୍ୱାନ କ୍ରମେ 17ଟି ବିରୋଧୀ ଦଳ ଏକ ହୋଇ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲେ। କିନ୍ତୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀଙ୍କ ନାଁ ଘୋଷଣା କରିବା ପରେ ବଦଳିଛି ସମୀକରଣ। ସେହିପରି ଟିଏମସି ନେତ୍ରୀ ଦ୍ରୌପଦୀ ମମତା ବାନାର୍ଜୀ ସମର୍ଥନ କରିନାହାନ୍ତି, କିନ୍ତୁ କହିଛନ୍ତି ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା କଥା ପୂର୍ବରୁ କହିନଥିଲା, କିନ୍ତୁ ଏବେ ସେ ଆଉ ଆଭିମୁଖ୍ୟରେ ପରିବର୍ତ୍ତନ କରିପାରିବେନି ବୋଲି କହିଛନ୍ତି ମମତା ବାନାର୍ଜୀ। ତେବେ ଦ୍ରୌପଦୀଙ୍କ ପ୍ରତି କେତେ ରହିଛି ସମର୍ଥନ, ତାର ପ୍ରତିଶତ ଉପରେ ନିର୍ଭର କରିବା। ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଆପଣ ଦେଖିପାରିବେ ଯେ ସମର୍ଥନ କଥା ଯଦି ଦେଖିବା, ଏନଡିଏ ତରଫରୁ 48.89% ରହିଛି। ୱାଇଏସ୍ଆର୍ କଂଗ୍ରେସ ତରଫରୁ 4.22% ସମର୍ଥନ ରହିଛି। ବିଜୁ ଜନତା ଦଳ ତରଫରୁ 2.93% ସମର୍ଥନ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ବିଏସପି କେଉଁ ଦଳକୁ ସମର୍ଥନ କରିବ ତାକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଉଠିଥିଲା, ସେତେବେଳେ କୁହାଯାଉଥିଲା ଆଦିବାସୀ ପ୍ରାର୍ଥୀ ହୋଇଥିବାରୁ ବିଏସପି ମଧ୍ୟ ସମର୍ଥନ କରିବ, ତାର ମଧ୍ୟ ସମର୍ଥନ ରହିଛି 0.78%। ଅନ୍ୟପଟେ ଶିବସେନା ଉଦ୍ଧବ ଠାକରେଙ୍କ ପାଖରେ ଯେତେ ସାଂସଦ ରହିଛନ୍ତି କିମ୍ବା ଯେଉଁ ବିଧାୟକ ରହିଛନ୍ତି, ସେମାନେ ମଧ୍ୟ ସିଧାସଳଖ ଭାବରେ ଦ୍ରୌପଦୀଙ୍କୁ ସମର୍ଥନ ଦେବେ। 1.68% ସମର୍ଥନ ସେଠାରୁ ମିଳିବ। ଅନ୍ୟପଟେ ଶିବସେନା ସିନ୍ଦେ ଗୋଷ୍ଠୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ମିଶି ସରକାର କରିଛନ୍ତି, ସେମାନଙ୍କର ସମର୍ଥନ ମଧ୍ୟ ରହିଛି 0.65%। ଅନ୍ୟପଟେ ଜେଏମ୍ଏମ୍, ଯାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଯେ ଏମାନେ କାହାକୁ ସମର୍ଥନ ଦେବେ। ସମାନ କଥା, ମହିଳା ଓ ଆଦିବାସୀ ପ୍ରାର୍ଥୀ ହୋଇଥିବାରୁ 0.62% ସମର୍ଥନ ଜେଏମ୍ଏମ୍ର ରହିଛି ଦ୍ରୌପଦୀଙ୍କ ପ୍ରତି। ଅନ୍ୟପଟେ ଟିଡିପିର କଥା ଯଦି ଆମେ କହିବା, ଟିଡିପି 0.60%। ଅନ୍ୟପଟେ ଜେଡିଏସ୍ 0.54% ସମର୍ଥନ ମଧ୍ୟ ଦ୍ରୌପଦୀଙ୍କ ସପକ୍ଷରେ ରହିଛି। ଶିରୋମଣି ଅକାଳୀ ଦଳ ଏନଡିଏରେ ନାହିଁ, ତାର ସମର୍ଥନ କାହାକୁ ମିଳିବ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏହି ସମୟରେ ତାଙ୍କ ସମର୍ଥନ ମଧ୍ୟ ମିଳିଲା ଦ୍ରୌପଦୀ ମୁର୍ମୁକୁ 0.16%। ଯଦି ଆମେ ଅନ୍ୟାନ୍ୟ ଭୋଟ ଦେଖିବା, ଯଦି ସ୍ୱାଧୀନ ପ୍ରାର୍ଥୀ କୁହନ୍ତୁ କିମ୍ବା ଅନ୍ୟ ଦଳର କୁହନ୍ତୁ, ସେମାନଙ୍କ ସମର୍ଥନ 0.29% ରହିଛି। ମୋଟ ସମର୍ଥନ 61.46%। ଏହାର ଅର୍ଥ ହେଉଛି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ।